ସେ ଟଙ୍କା ଆଣି ମୋ ବାପାକୁ ଭଲ ପାରିବି।
କଣ କରିବି? ଆକୁ ଲଗେଇ କଣ କରିବି?
କଣ କରିବି?
ତମେ ଯଦି ମୋ କଥା ରାଜି ହବ, ତାହେଲେ ମୁଁ ତମକୁ ଟଙ୍କା ଦେବି। ହଁ, ଦୂରେ ଥାଇ ମୁଁ ତମର ସବୁ କଥା ଶୁଣିଛି। ନାରୀ ପ୍ରତି ସହାନୁଭୂତିମୂଳକ ଏଇ ପଦକ୍ଷେପ ମତେ ବହୁତ ଭଲ ଲାଗିଲା।
ନାଇଁ ସାର୍, ସେମିତି କିଛି ନୁହଁ।
ଶୁଣ, ଏ ସମାଜରେ ଅନେକ ପୁରୁଷ ଦେଖିଛି ନାରୀ ଦେହକୁ ନେଇ ଉପଭୋଗ ସାମଗ୍ରୀ ଭାବେ ବ୍ୟବହାର କରୁଥିବା ବେଳେ ତମେ କିନ୍ତୁ ନାରୀକୁ ସମ୍ମାନ ସହ ରଖିଛ। ହଁ, ଶୁଣ, ମୁଁ ତମକୁ ଟଙ୍କା ଦେବି ନିଶ୍ଚୟ, କିନ୍ତୁ ତା ବିନିମୟରେ।
ବିନିମୟରେ?
ତମକୁ ମତେ ଭଲ ପାଇବାକୁ।
ନାଇଁ ସାର୍, ଆପଣ ମୁଣ୍ଡ ଠିକ ଅଛି ତ?
ଦେଖ, ମୁଁ ଏମିତି ହୃଦୟ
ଘଡ଼ଘଡ଼ି ନା ଘଡ଼ଘଡ଼ି।
ମେମ୍ ସାର୍ କହିଲି, ଯାହା ହେଲେ ଏଇଟା ଆମ ଘର ଦେଖିକି ମୋର ପଳେଇବ।
ଘଡ଼ଘଡ଼ି ଲେଖିଦିଅ ଘଡ଼ଘଡ଼ି। ହଁ, ଠିକ ଅଛି।
ରାଇଟର ଲେଖିଛି, ଘଡ଼ଘଡ଼ି ଦିଆଯିବ।
ରାଇଟ୍ ଲେଖିଦେଇଛି କି?
ଶୁଣନ୍ତୁ ସାର୍, ରାଇଟର ଲେଖିବ କିନ୍ତୁ ସଜେଇବା ଦାୟିତ୍ୱ
ନାଇଁ, ମୁଁ ଆପଣ କୁହନ୍ତୁ, ଯାହା ମୁଁ ଯୋଉଟା କହୁଛି ସେଟା କରନ୍ତୁ।
ଘଡ଼ଘଡ଼ି ପଡ଼ିଲେ ସାର୍, ଲଜିକାଲ କଥା କହୁଛି, ଘଡ଼ଘଡ଼ି ମାରେ ପିଲା ଦାଣ୍ଡରେ କୁହନ୍ତୁ, ସବୁ ଘରୁ ପଳାନ୍ତି ଲୋକ।
ଦିଅ, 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 ଦିଅ।
ଜ୍ଞାନ ଷ୍ଟାର୍ଟ ହେଲାଣି ସାର୍, ଜ୍ଞାନ ଷ୍ଟାର୍ଟ ହେଲାଣି ସାର୍, ଲଭ୍ ଷ୍ଟାର୍ଟ ହେଲାଣି।
ହଁ, ଘଡ଼ଘଡ଼ି ଦେଇଦିଅ।
ତିନିଟା ଘଡ଼ଘଡ଼ି।
ଗୋଟେ ଘଡ଼ଘଡ଼ି ଲେଖିଦିଅ। ଆଉ ଥରେ, ଆଉ ଥରେ ଆଗ ଟିକେ କରିଦିଅ। ଘଡ଼ଘଡ଼ି ଦିଅ।
ହଁ, ଶୁଣ, ମୁଁ ତମକୁ ଟଙ୍କା ଦେବି ନିଶ୍ଚୟ, ବଟ୍ ତା ବିନିମୟରେ ତମକୁ ମତେ ଭଲ ପାଇବାକୁ ହବ।
ନାଇଁ ସାର୍, ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ଦେଖନ୍ତୁ, ମୁଁ ଏମିତି ହୃଦୟଟେ ଖୋଜୁଛି ଯାହାକି ନିଜ ସ୍ତ୍ରୀ ହେଇ ସ୍ନେହ, ପ୍ରେମ, ଭଲ ପାଇବାରେ ମୋ ପଣତରେ ସବୁଦିନ ପାଇଁ ବାନ୍ଧି ରଖିବ।
ତୁମେ ସିନା ମତେ ବାନ୍ଧି ରଖିବ, ତୁମେ ସିନା ମତେ ବାନ୍ଧି ରଖିବ, ହେଲେ ତୁମକୁ ବାନ୍ଧି ରଖିବା ପାଇଁ ମୋ ପାଖରେ ଘର ଟିକେ ନାହିଁ।
ଆରେ ବାବା, ମୁଁ ତମ ଛାତି ତଳେ ଘର କରି ରହିବି।
ତୁମକୁ ଖାଇବା ମୁଠେ ଯୋଗାଡ଼ କରିପାରିବିନି।
ତମ ମୁହଁର ମିଠା ମିଠା କଥାରେ ମୋ ପେଟକୁ ମୁଁ ପୂରେଇ ଦେବି।
ତୁମକୁ ଖଣ୍ଡେ ଶାଢ଼ୀ ଦେବାର ମୋ ଯୋଗ୍ୟତା ନାହିଁ।
ସେ ଯୋଗ୍ୟତା ମୋର ଦରକାର ନାହିଁ ଜଗା। ତମ ଭଳି ମୋର ଗୋଟେ ସଚ୍ଚୋଟ ମଣିଷ ଦରକାର, ବାସ୍।
ସବୁ ପାରିବି, ମୁଁ ପାରିବିନି, ପାରିବିନି, ପାରିବିନି।
ଶୁଣିଯାଅ ମଞ୍ଚ, ଯେମିତି ହଉ ମୁଁ ତମକୁ ପାଇବି। ଆଉ ଯଦି ମୁଁ ତମକୁ ନ ପାଏ, ତାହେଲେ ମୁଁ ତମକୁ ବର୍ବାଦ କରିଦେବି, ବର୍ବାଦ କରିଦେବି, ମୁଁ ତମକୁ ବର୍ବାଦ କରିଦେବି।
କଣ କରିବି? ଜୀବନ ସାରା ଆଖି ଲୁହକୁ ସାଥୀ କରି ବଞ୍ଚିଛି। କଣ କରିବି? ଜୀବନ ସାରା ଆଖି ଲୁହକୁ ବନ୍ଧୁ ମାନି ଆସିଛି। ଉଜାଡ଼ ଜୁଆର ପାଖରେ ପହଞ୍ଚିଲା ବେଳେ ସେ ସୁଯୋଗ କେବେ ହାତଛଡ଼ା କରିବିନି। ପିଲାଟି ଦିନରୁ ମାକୁ ସିନା ଦେଖିନି, ମା ଆଖି ଲୁହ ଯନ୍ତ୍ରଣାରେ ମୁଁ ଛଟପଟ ହଉଛି। ମୋ ବାପାର ପରିଚୟ ପାଇସାରିଲା ପରେ ମୁଁ ସେ ପିତୃ ପରିଚୟ କେବେ ହରାଇ ପାରିବି ନାହିଁ। ନାଇଁ ବାବୁ, ବାବୁ।
ହରେଇ ପାରିବିନି, ନା, ହରେଇ ପାରିବିନି। ବାବୁ, ଏ ବାବୁ, ବାବୁ, ମୁଁ ପାରିବି ବାବୁ, ମୁଁ ପାରିବି।
ନାଇଁ, ମୁଁ ପାରିବି ବାବୁ, ବାବୁ, ମୁଁ ପାରିବି ବାବୁ, ମୁଁ ପାରିବି।
ତାମାନେ କଣ ଚିନ୍ତା କଲୁ?
ପାରିବି ବାବୁ, ମୁଁ ପାରିବି।
ଆମ ପୋଷା ପିଲା ସବୁ ଥାଉ ଥାଉ ଏତେ ଗୁଡ଼ିଏ ଟଙ୍କା ଆପଣ କଣ ପାଇଁ ଦେଲେ?
ମୁଁ ଚନ୍ଦ୍ର।
ମୁଁ ଲକ୍ଷେ ଟଙ୍କା ଦେଲି କାହିଁକି? ମୁଁ ଭଲ ପାଇଲି ସାର୍।
ଓହୋ, ଏତେ ଗୁଡ଼ିଏ ଟଙ୍କା ଦେଲେ କଣ ପାଇଁ ସାର୍? ତାପରେ ଆପଣ ପୋଷା ପିଲା ଥାଉ ଥାଉ ତାକୁ ଏତେ ଗୁଡ଼ିଏ ଟଙ୍କା ଦେବାର ଆପଣ ଉଚିତ ନଥିଲା।
ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପାତ। ନାରୀ ପଣସ ଖାଇବା ଆମେ, ଅଠା ବୋଳା ହବ ସେଇ।
ଆପଣଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ ସାର୍।
ଭଲ ପାଇବା, ଭଲ ପାଇବା, ଭଲ ପାଇବା, କଣ ଅଛି ମୋ
ଭଲ ପାଇବା, ଭଲ ପାଇବା, କାହିଁକି ଭଲ ପାଇବା? କଣ ଅଛି ମୋ ଭିତରେ? ଏତେ ବଡ ଘରର ଝିଅ, ତାଙ୍କ ମୋ ଭିତରେ କେତେ ଦୂରତା? କାହିଁକି ମୋ ମନ ଭିତରେ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରୁଛି? ଏଇଠି ବିଷମ ପରୀକ୍ଷା ଭିତରେ ମୁଁ ଫସି ଯାଇଛି। ଗୋଟେ ପଟେ ମୋ ବାପାର ଜୀବନ, ଅନ୍ୟ ପଟେ ଦୁଇଟି ଝିଅ। ଗୋଟେ ଝିଅକୁ ଉଠେଇ ଆଣିବା ପାଇଁ ପଇଡ଼ା ନେଇ ଆସିଛି, ଅନ୍ୟ ପଟେ ଗୋଟେ ଝିଅ ପିଲା ଭଲ ପାଉଛି କହି ଚିତ୍କାର କରୁଛି। ଏ ପରିସ୍ଥିତିରେ ମୁଁ କଣ କରିବି?
ତିନିଥର କହିଦଉନ ସେଇଟାକୁ। କଣ କରିବି ତିନିଥର ନ କହିଲେ ଏ ପରିସ୍ଥିତିରେ ମୁଁ କଣ କରିବି? ହଁ।
ଏ ପରିସ୍ଥିତିରେ ମୁଁ କଣ କରିବି? କଣ କରିବି? କଣ କରିବି?
ହାସ୍ୟ। ଏଇ ହାତଟା ଧରିବ, ହେଲା ହେଲା ହେଲା। ହଁ।
ମେମ୍ ସାହେବ, ତମେ ଏଠି?
ମ୍ୟାମ୍ ସାହେବ, ତମେ ଏଠି?
ରହିପାରିନି, ତମକୁ ଖୋଜି ଖୋଜି ଧାଇଁ ଆସିଲି। ତମେ ସିନା ମୋ ପ୍ରେମକୁ ଅସ୍ୱୀକାର କଲ, ହେଲେ ତମର କେଇ ପଦ କଥାରେ ମୋ ହୃଦୟ ଭିତରେ ଦୁନିଆ ଜାଲ ବସା ବାନ୍ଧି ଦେଇଛି।
ମୁହୂର୍ତ୍ତ ଭୁଲି ପାରୁନି।
ସତେ କହୁଛି, ଗୋଟାଏ ମୁହୂର୍ତ୍ତ ପାଇଁ ମୁଁ ତମକୁ ଭୁଲି ପାରୁନି।
କାହିଁକି ମ୍ୟାମ୍ ସାହେବ, କାହିଁକି?
ପୁରା ସିରିୟସ୍ କୁହ ମାନେ, କାହିଁକି ମେମ୍ ସାହେବ, କାହିଁକି?
କାହିଁକି ମ୍ୟାମ୍ ସାହେବ, କାହିଁକି ମୋ ପରି ଗୋଟେ ଅମାନୁଷିକ ଅଧ୍ୟାୟ ପଢିବାକୁ ଚେଷ୍ଟା କରୁଛ? ତୁମେ କୁହ, ମତେ ନେଇ ତମ ଜୀବନ ନାଟକ ସଫଳ ହେଇପାରିବ?
ଆରେ ବାବା, କାହିଁକି ସଫଳ ହେଇପାରିବିନି? କାହିଁକି ନା ତମ ଭଳି ସଫଳ ପୁରୁଷ ଗୋଟେ ନାରୀର ଜୀବନ ପରିକ୍ରମା କରିବାକୁ ଆସିଲେ ସେ ତା ମନରେ ଥିବା ଯେତେ ଦୁଃଖ ଯନ୍ତ୍ରଣାକୁ ପଛରେ ପକେଇ ସେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
କାହିଁକି ମ୍ୟାଡ଼ାମ ଏ ବିଷମ ପରୀକ୍ଷା ଭିତରକୁ ଟାଣି ନଉଛ? ଏ କେତେ ଟଙ୍କା ନେଲେ ମୋ ବାପା ଭଲ ହେବେ? ଏ ଟଙ୍କା ପାଇଁ ମୁଁ ମଣିଷ ପଡ଼ିକି ନିଲାମ କରିସାରିଛି। ମୁଁ ଜାଣେ ନା ପରଦିନ ସକାଳ ମୋ ପାଇଁ କେଉଁ ଆଲୋକ ନେଇ ଆସିବ ନା ଅନ୍ଧାର ଢାଙ୍କିଦବ।
ଦେଖ, ତମେ ମୋ ପାଖରେ ଅଛି ହେଲେ ସେଇ ସକାଳ ସାତ ରଙ୍ଗର ଫଗୁଣ ନେଇ ଆସିବ ଆଉ ତମକୁ ମତେ ରଙ୍ଗେଇ ଦବ। ଦେଖ, ମୁଁ ତମକୁ କହୁଛି, ମୋ ଭାଇ ଦେଇଥିବା ଟଙ୍କା ମୋ ଭାଇକୁ ତମେ ଫେରେଇ ଦିଅ, ଆଉ ତମ ବାପା ଭାଇ ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
କିନ୍ତୁ କେଉଁ କଣ୍ଡିସନରେ?
କଣ୍ଡିସନଟା ହେଲା, ମୁଁ ତମକୁ ବିବାହ କରିବାକୁ ଚାହେଁ।
ନାଇଁ ମ୍ୟାମ୍ ସାହେବ,
ହଁ, ଡିଲେ ନା କ'ଣ?
ମୁଁ ତମକୁ ବିବାହ କରିବାକୁ ଚାହେଁ।
ଡିଲେ।
ନାଇଁ ମ୍ୟାମ୍ ସାହେବ, ମୁଣ୍ଡ ଠିକ ଅଛି ତ? ଏଇଟା କେବେ ସମ୍ଭବ ନୁହଁ।
ଚନ୍ଦନ ସାଇଡ୍ ହେଇଯା।
ତମେ ମନେ ରଖିବା ଉଚିତ, ମୁଁ ପୂର୍ବରେ, ତମେ ପଶ୍ଚିମ,
ଆକାଶ ହେଲେ ମୁଁ ପୃଥିବୀ,
ତୁମେ ଆକାଶ ହେଲେ ମୋ ପୃଥିବୀ। ତମ ପାଦ ତଳେ ଠିଆ ହେବାର ମୋର ଯୋଗ୍ୟତା ନାହିଁ।
ସମ୍ପର୍କ ଅନେକ ଦୂର।
ତମ ମୋ ଭିତରେ ସମ୍ପର୍କ ଦୂରତା ଅନେକ।
ତମେ ମନେ ରଖିବା ଉଚିତ, ପାଦ ତଳ ଜୋତାର ଦାମ ଯେତେ ଅଧିକ ହେଲେ ମଧ୍ୟ ସେ ପାଦ ତଳ ନୁହେଁ, ମୁଣ୍ଡ ଉପରେ ନୁହଁ।
ତାମାନେ ତମ ପ୍ରସ୍ତାବ ରାଜି ନୁହଁ? ତମେ ପ୍ରସ୍ତାବକୁ ଗ୍ରହଣ କରିବନି?
କାହିଁକି ମେମ୍ ସାହେବ, କଣ ପାଇଁ?
କାହିଁକି ମେମ୍ ସାହେବ, କାହିଁକି?
କାହିଁକି ମେମ୍ ସାହେବ, କାହିଁକି?
ଆରେ ବୁଝିବା ପାଇଁ ଥରେ ଚେଷ୍ଟା କର।
କାହିଁକି ମେମ୍ ସାହେବ, କାହିଁକି, କଣ ପାଇଁ? ଟିକେ ବୁଝିବାକୁ ଚେଷ୍ଟା କରୁନ। କଣ ଅଛି ମୋ ଭିତରେ ଏମିତି ପାଗଳ କରି ଭଲ ପାଉଛ? ଏତେ ବଡ ପଞ୍ଜୁରୀ, ସୁନାର ପଞ୍ଜୁରୀ ଛାଡି ଏ ହତଭାଗା ହାତରେ ପ୍ରିୟତା କାହିଁକି?
ଦେଖ, ସବୁ ଝିଅ ସେମିତି ନୁହନ୍ତି ମଞ୍ଚ। ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତି। ସବୁ ଝିଅ ଚାହାନ୍ତି ତମ ଭଳି ଗୋଟେ ସଫଳ ପୁରୁଷର ଖୋଲା ହୃଦୟ ଭିତରେ ନିଜକୁ ହଜେଇ ଦେବା ପାଇଁ। ପ୍ଲିଜ ମଞ୍ଚ, ମୋ କଥା ରାଜି ହେଇଯାଅ, ରାଜି ହେଇଯାଅ ମଞ୍ଚ, ମୋ କଥା ରାଜି ହେଇଯାଅ। I love you Manju, I love you.
ନାଇଁ ମେମ୍ ସାହେବ, ଏଇଟା ହଉଛି ତମ ଭାବର ପ୍ରବଣତା। ଭାବ ପ୍ରବଣତାକୁ ନିଜର ହିତ ହଜେଇ ଦେଇଛ, ସେଥିପାଇଁ ତ ତଳକୁ ଖସି ଆସିଛ। ତାପରେ ବି ମୁଁ ରାଜି ନୁହଁ ମେମ୍ ସାହେବ, ମୁଁ ରାଜି ନୁହଁ।
ତାମାନେ ଏଇଟା ହଉଛି କଣ ତମ ଶେଷ କଥା?
ହଁ, ଏଇଟା ମୋ ଶେଷ କଥା।
ତାମାନେ ତମେ ତମ ପ୍ରେମକୁ ଗ୍ରହଣ କରିବନି?
ନାଇଁ, ନାଇଁ, ନାଇଁ।
ଶୁଣ ମଞ୍ଚ,
ନାଇଁ।
ଏଇଟା କଣ ତମ ଶେଷ କଥା?
ନାଇଁ, ନାଇଁ, ନାଇଁ।
ଶେଷ କଥା, ମୁଁ ପ୍ରସ୍ତାବ ରାଜି।
ନାଇଁ, ନାଇଁ। ଏଇଟା ତମର ଭାବ ପ୍ରବଣତା।
ଯୋଉ ଭାବ ତୁମର ହିତାହିତ ଜ୍ଞାନ ହଜେଇ ତଳକୁ ଖସେଇ ଦେଇଛି।
ନଷ୍ଟ କହୁଛ କହିଲ ନାଇଁ ମ୍ୟାଡ଼ାମ, ନାଇଁ। ଏଇଟା ତମର ଭାବ ପ୍ରବଣତା। ଯୋଉ ଭାବ ପ୍ରବଣତା ତମର ହିତାହିତ ଜ୍ଞାନ ହଜେଇ ଦେଇଛି।
ଏହା ସତ୍ତ୍ୱେ ବି ମୁଁ ରାଜି ନୁହଁ।
ନାଇଁ ମ୍ୟାଡ଼ାମ, ନାଇଁ, ଏ କଥାରେ ମୁଁ ରାଜି ନାହିଁ।
ନାଇଁ ମେମ୍ ସାହେବ, ଏଇଟା ତମ ଭାବ ପ୍ରବଣତା। ଭାବ ପ୍ରବଣତା ହିତ ଜ୍ଞାନ ହଜେଇ ଦେଇ ତମେ ଏଠି ତଳକୁ ଖସି ଆସିଛ। ଏହା ସତ୍ତ୍ୱେ ବି ମୁଁ ରାଜି ନୁହଁ।
ତାମାନେ ଏଇଟା କଣ ତମ ଶେଷ କଥା?
ଶେଷ କଥା।
ତାମାନେ ତମ ପ୍ରସ୍ତାବକୁ ଗ୍ରହଣ କରିବନି?
ନାଇଁ, ନାଇଁ, ନାଇଁ।
ଶୁଣ ଶୁଣ ମଞ୍ଚ, ମୋ ପ୍ରେମକୁ ଫାଙ୍କି ଦେଇ ତମେ କିଛି ବି ଫଳ କର। ଯୋଉଠି ଗୋଟେ ନାରୀର ଅନାବିଳ ସ୍ନେହ ପ୍ରେମ ଭଲ ପାଇବା ଗୋଟେ ପୁରୁଷ ପାଖରେ ଫାଙ୍କି ଦେଇଥାଏ, ଆଉ ସେଇଠି ଯେତେବେଳେ ସେ ପୁରୁଷଟା ତା ପ୍ରେମକୁ ପ୍ରତ୍ୟାଖ୍ୟାନ କରିବ, ସେତେବେଳେ ତା ଅବସ୍ଥା ଏମିତି ହବ, ସେ କେବେ ବି ସ୍ୱପ୍ନ ସୁଦ୍ଧା ଭାବି ନଥାଏ। ମଧ୍ୟ ତମେ କାନ୍ଦିବ ମଧ୍ୟ, ଜୀବନ ସାରା କାନ୍ଦିବ। ଆଉ ସେତେବେଳେ ତମ ଆଖିର ଲୁହ ପୋଛିବା ପାଇଁ କେହି ବି ନଥିବେ। ଆଉ ସେତେବେଳେ ତମ ଆଖିର ଲୁହକୁ ଓଠରେ ଓଠରେ ବି ଚିତ୍କାର କରି କହିବ, ବନ୍ଧୁ ବାନ୍ଧିଛି ମୁଁ ଲୁହ ଚକିରେ।
ଚିତ୍କାର କରିବ,
ଟାଇଟଲ ନା କ'ଣ? ଲଭ୍।
ଲେରେସନରେ ଦବ କି? ଲେରେସନରେ। ହଁ ମା, ସେଇଟା ଲେରେସନ। ଲେରେସନ ଲେଖିଦିଅ, ଆଉ ଥରେ କର।
ରିଦିମ ରଖିବନି?
ଲେରେସନ।
ରିଦିମ ରଖିବନି?
ସାର୍, ଆଉ ଥରେ କରିଦିଅ। ଏଇଟା ଲେରେସନରେ କହୁଛି ପରା। ତୁ ମତେ କଲୁ ଆନମନା। ହେଲା, ଆଉ ଥରେ କରିଦିଅ।
ଆଉ ସେତେବେଳେ।